ରାସ୍ତାରେ ବର୍ତ୍ତମାନ ପାଇଁ ସିନେମା ଷ୍ଟାରଙ୍କ କଳି। ହଠାତ୍ କିନା ଅଟକିଗଲା କାର୍। କାର୍ ଭିତରେ ବସିଥିଲେ ବାବୁସାନ ଏବଂ ପ୍ରକୃତି ମିଶ୍ର ଏବଂ ସେଠାରେ କିଛି ଯୁବକ ପହଞ୍ଚି ତାଙ୍କୁ ହୋହାଲ୍ଲା କରିବା ସହିତ ମରଣାନ୍ତକ ଆକ୍ରମଣ କରିଥିଲେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ। ଏବଂ କାର୍ ଭିତରେ ଯେତେବେଳେ ସେ କାର୍ ଓହ୍ଲେଇକି ଯିବା ସମୟରେ ହଠାତ୍ କିନା ତାଙ୍କ ପଛପଟେ ଜଣେ କିଏ ବାଡ଼େଇଥିଲା ଏବଂ ସେ ଯିବା ସମୟରେ "ମୋତେ ବଞ୍ଚାଅ, ମୋତେ ବଞ୍ଚାଅ" ଚିତ୍କାର ମଧ୍ୟ କରୁଥିଲେ। ଏବଂ ସେଠି ଗୋଟେ ସ୍ଥାନୀୟ ଅଟୋ ଥିଲା, ଅଟୋରେ ବସିକି ଯିବା ସମୟରେ ମଧ୍ୟ ତାଙ୍କୁ ଠେଲାପେଲା କରାଯାଇଛି। ଆମେ ଯେତିକି ଶୁଣିବାକୁ ପାଉଛୁ ଯେ ସେ ବାବୁସାନଙ୍କ ସ୍ତ୍ରୀ ବୋଲି ଆମେ ଖବର ପାଇଛୁ, କିନ୍ତୁ ଆମେ ସମ୍ପୂର୍ଣ୍ଣ ସଠିକ୍ ନ୍ୟୁଜ୍ ପାଇନାହିଁ। ଏବଂ ପୋଲିସ ପ୍ରଶାସନ ପାଖରେ ମଧ୍ୟ କିଛି ତଦାରଖ ଖବର ଦିଆନାହିଁ କିମ୍ବା କିଛି କମ୍ପ୍ଲେନ୍ ମଧ୍ୟ ଦିଆନାହିଁ। ଦେଖାଯାଉ କ'ଣ ମିଳୁଛି। ଏବଂ ଗୋଟେ ସିନେମା ଷ୍ଟାରଙ୍କର କଳି ବର୍ତ୍ତମାନ ପାଇଁ ହାଟରେ ଗଡ଼ି ଦାଣ୍ଡରେ ହୋହାଲ୍ଲା ହେଲାଣି। ଭୁବନେଶ୍ୱରରୁ ଜ୍ଞାନରଞ୍ଜନ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।
ନୋ ଭାଇ।
ଏ ବାବୁ, ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ପ୍ଲିଜ ଭାଇ, ଟିକେ ପ୍ଲିଜ ହେଲ୍ପ କର ଭାଇ ସେ।
ଗାଡ଼ି ସାଇଡ୍ କର, ଗାଡ଼ି ସାଇଡ୍ କର।
ଏବେ ଆପଣଙ୍କ ଅଞ୍ଚଳରେ ଟିକିନିକି ସତ ଖବର ଘଟଣା ଆମ ନ୍ୟୁଜ୍ ଚ୍ୟାନେଲରେ ଦେଖନ୍ତୁ। ଆଉ ନିୟମିତ ଦେଖିବା ପାଇଁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି।